ଏଇଠି ଆପଣ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ମଧ୍ୟ ଗୋଟେ ପେପରରେ ମେନସନ୍ ହେଇଛି, ଗୋଟେ ଖବର ଆସିଛି, ଯେଉଁଟାକି ଲେଖା ହେଇଛି ଏମାନଙ୍କୁ ମାସିକ ମିଳିବ ₹30,000। ₹30,000 ଦେବେ ଏଣିକି ସରକାର। ବଜେଟରେ ହୋଇଛି ଗୋଟେ ବଡ଼ ଘୋଷଣା। ଆମ ରାଜ୍ୟରେ ଦର୍ଶକ ବନ୍ଧୁ, ଏମିତି ଲୋକମାନେ ଅଛନ୍ତି ଯେଉଁମାନେ କି ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ମାସ ₹30,000 ଲେଖା ପାଇବେ। ତ ସେମାନେ କାହିଁକି ପାଉଛନ୍ତି ଆଉ ସେମାନଙ୍କୁ କେତେ ଦିନ ପର୍ଯ୍ୟନ୍ତ ମିଳିପାରିବ, ସେମାନଙ୍କର ମିଳିବାର କାରଣଟି କ'ଣ, ଯଦି ଆପଣ ଜାଣିନାହାନ୍ତି, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆବଶ୍ୟକ ପଡ଼ିଲେ ଆପଣ ମଧ୍ୟ ସେଥିରେ ସାମିଲ ହୋଇପାରିବେ, ଆପଣ ମଧ୍ୟ ପାଇପାରିବେ। କେମିତି କ'ଣ ପାଇପାରିବେ, ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡ଼େଟ୍ ଗୁଡ଼ିକ ଆପଣମାନେ ପ୍ରତ୍ୟେକ ଦିନ ପାଇପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି, ରାଜ୍ୟର ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ 2025 ଜାନୁଆରୀରୁ ମାସିକ ₹30,000 ପ୍ରଦାନ କରାଯିବ। ରାଜ୍ୟ ସରକାର ହିଁ ଟଙ୍କା ଦେବେ। ତେଣୁ ସୋମବାର ଦିନ ଆର୍ଥିକ ବର୍ଷ 2024-26 ପାଇଁ ବଜେଟ୍ ଉପସ୍ଥାପନ ହୋଇଥିଲା। ତେବେ ଚଳିତ ବର୍ଷ ବଜେଟ୍ରେ ଓଡ଼ିଆ ଅସ୍ମିତାକୁ ସ୍ଥାନ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ ଆର୍ଥିକ ବର୍ଷ ପାଇଁ ସରକାର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ 482 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଓଡ଼ିଆ ଅସ୍ମିତା ପାଇଁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ 194 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ସେହିପରି ମହାପୁରୁଷ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତି ତାଙ୍କର ଜନ୍ମଭୂମିରେ ପ୍ରତିଷ୍ଠା ପାଇଁ 10 କୋଟି ଟଙ୍କା ଅଟକଳ ରଖାଯାଇଛି। ସେହିପରି ଐତିହ୍ୟସ୍ଥଳର ସୁରକ୍ଷା ପାଇଁ 15 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଗଠନ ପାଇଁ ସରକାର 50 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ରାଜ୍ୟର ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ 2025 ଜାନୁଆରୀରୁ ମାସିକ ₹30,000 ପ୍ରଦାନ କରାଯିବ। ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକର ପୁନଃପ୍ରକାଶ କରିବ। ସ୍ୱାଧୀନତା ସଂଗ୍ରାମୀ ଧରଣୀଧର ନାୟକଙ୍କ ଜନ୍ମସ୍ଥଳୀରେ ସ୍ମାରକୀ ନିର୍ମାଣ କରାଯିବ। ଆକାଉଣ୍ଟଟି ଡିବିଟି ସକ୍ଷମ ହୋଇଥିବା ଆବଶ୍ୟକ। ହିତାଧିକାରୀମାନେ ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ପଦ୍ଧତି ମାଧ୍ୟମରେ ସେମାନଙ୍କର eKYC କରିଥିବା ଆବଶ୍ୟକ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ସରକାରଙ୍କ ତରଫରୁ କୁହାଯାଉଛି, ଆମ ରାଜ୍ୟରେ ଯେଉଁମାନେ ପଦ୍ମଭୂଷଣ ପାଇଥିବେ, ପଦ୍ମ ପୁରସ୍କାର ପାଇଥିବେ, ସେଇମାନଙ୍କୁ ମାସିକ ₹30,000 ସହାୟତା ଲେଖା ମିଳିବ। ଗୋଟେ ପେନ୍ସନ୍ ଆକାରରେ ମଧ୍ୟ ସେମାନଙ୍କୁ ମିଳିପାରିବ, ଗୋଟେ ସମ୍ମାନର ସହିତ ସେମାନଙ୍କୁ ଟଙ୍କା ମିଳିବ। କିନ୍ତୁ ସେମାନଙ୍କ ଆକାଉଣ୍ଟଟି ଡିବିଟି ସକ୍ଷମ ହୋଇଥିବା ଦରକାର, ସେମାନଙ୍କ ଆକାଉଣ୍ଟଟି ଚାଲୁଥିବା ଦରକାର। ତାଙ୍କ ଆକାଉଣ୍ଟ ହିଁ ପ୍ରତ୍ୟେକ ମାସ ସରକାରଙ୍କ ତରଫରୁ ₹30,000 ଲେଖାଏଁ ପଠାଇ ଦିଆଯିବ। କିନ୍ତୁ କେଉଁମାନେ ପାଇବେ ନା ଯେଉଁମାନେ ପଦ୍ମ ପୁରସ୍କାର ପାଇଥିବେ ସେଇମାନଙ୍କୁ। ଯଦି ଆପଣମାନେ ମଧ୍ୟ ଭବିଷ୍ୟତରେ ସେମାନଙ୍କ ପଦ୍ମ ପୁରସ୍କାର ପାଉଛନ୍ତି କିମ୍ବା ସେଥିରେ ଆପଣ ସାମିଲ ହେଉଛନ୍ତି, ନିହାତି ଭାବରେ ଆପଣ ସରକାରଙ୍କ ତରଫରୁ ଏ ଯୋଜନାରେ ସାମିଲ ହୋଇପାରିବେ। ଆପଣଙ୍କୁ ପ୍ରତ୍ୟେକ ମାସ ₹30,000 ଲେଖା ମିଳିପାରିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି ଆପଣଙ୍କୁ ଜଣେଇଲି। ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.